ପୁଣି ଠାବ ହେଲା ସେକ୍ସ ରାକେଟ୍। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଆନନ୍ଦନଗର ଅଞ୍ଚଳରୁ ଠାବ ହୋଇଛି ସେକ୍ସ ରାକେଟ୍। ଜଣେ ଯୁବତୀ, ଜଣେ ମହିଳା ଏବଂ ଚାରିଜଣ ଯୁବକ ଅଟକ ରହିଛନ୍ତି। ଅଟକ ଯୁବତୀଙ୍କ ଘର କଲିକତା ଏବଂ ଅନ୍ୟ ମହିଳା ଜଣକ ଢେଙ୍କାନାଳର ବୋଲି ଜଣାପଡ଼ିଛି। ଆନନ୍ଦନଗରର ଏକ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ଖବର ପାଇ ମାଡ଼ି ବସିଥିଲା ଟାଉନ ଥାନା ପୋଲିସ। ଟାଉନ ଥାନାରେ ଅଟକ ଛଅ ଜଣଙ୍କୁ ଅଧିକ ପଚରା ଉଚରା କରୁଛି ଟାଉନ ଥାନା ପୋଲିସ। ଗତ ମାସ 8 ତାରିଖରେ ଢେଙ୍କାନାଳ ସହରର କାଲଟାକ୍ସ ଅଞ୍ଚଳରେ ଧରା ପଡ଼ିଥିଲା ଏକ ସେକ୍ସ ରାକେଟ୍। ସେଠାରେ ଦୁଇ ଜଣ ଯୁବତୀ କାରବାର ଚଳାଇଥିବା ମାଷ୍ଟର ମାଇଣ୍ଡ ଶିବାଜୀ ମହାନ୍ତିକୁ ଗିରଫ କରିଥିଲା ଏହି ଟାଉନ ଥାନା ପୋଲିସ। ତେବେ ଢେଙ୍କାନାଳ ସହରରୁ ଅନେକ ଭଡ଼ା ଘରେ କଲିକତା ଅଞ୍ଚଳରୁ ଯୁବତୀମାନଙ୍କୁ ଆଣି ସେକ୍ସ ରାକେଟ୍ ଚଳାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଏବେ ଟାଉନ ଥାନା ପକ୍ଷରୁ ଓ ମ୍ୟୁନିସିପାଲିଟି କର୍ମଚାରୀଙ୍କ ସହାୟତାରେ ଭଡ଼ାରେ ରହୁଥିବା ଲୋକମାନଙ୍କର ଆଧାର କାର୍ଡ ଓ ସମ୍ପୂର୍ଣ୍ଣ ପରିଚୟର ବିବରଣୀ ପ୍ରଦାନ ପାଇଁ ପ୍ରକ୍ରିୟା ଚାଲୁ ରହିଥିବା ସମ୍ପର୍କରେ ସୂଚନା ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।